ମୁଁ ପ୍ରେସରରେ ମିଲମିକରକୁ ତିନୋଟି ସିଟି ଦେଇ ଲୁଣ ଦେଇ ସିଝେଇ ଦେଇଥିଲି। ମିଲମିକର୍ ସିଝି ଯାଇଛି, ତାକୁ ଥଣ୍ଡା ପାଣିରେ ଧୋଇକି ଆଣି ଦେଇଛି। ସେଥିରେ ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା, ଗୋଟେ ସ୍ପୁନ୍ ବେସନ ଆକୁ ଦେଇ ଭଲସେ ମିକ୍ସ କରିଦେବା, ଯେମିତି ସବୁ ମସଲା ମିଲମିକର୍ ସହିତ ମିକ୍ସ ହେଇଯିବ। ଦେଖନ୍ତୁ କେମିତି ମିକ୍ସ ହେଇଗଲାଣି। ତାପରେ ଗୋଟେ ତାୱା ନେବା, ତାୱାରେ କିଛି ତେଲ ଦେଇଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ସେଥିରେ ଯେଉଁ ଗୋଳେଇକି ରଖିଥିଲେ ମିଲମିକର୍ ସବୁ, ଆମେ ମସଲା ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ସବୁ ଯାକ ଏମିତି ଦେଇଦେବା। ଆକୁ ଟିକେ ମିଡ଼ିୟମ୍ ଜାଳରେ କରିବେ, ଗ୍ୟାସ୍କୁ ମିଡ଼ିୟମ୍ ରଖିକି 5 ମିନିଟ୍ ପରେ ୱାନ୍ ସାଇଡ଼୍ ହେଇଯିବ, ତାକୁ ଏମିତି ଓଲଟେଇ ଦେବେ। ମାନେ ସବୁଯାକ ମିଲ୍ ମେକର୍କୁ ଏମିତି ଓଲଟେଇ ଦେବେ। ଦେଖନ୍ତୁ ୱାନ୍ ସାଇଡ଼୍ କେମିତି ବ୍ରାଉନ୍ କଲର୍ ହେଇଗଲାଣି। ଏପଟ ସେପଟ କରି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଅନ୍ୟ ସାଇଡ଼୍ଟି ବି ଆଉ 5 ମିନିଟ୍ ପରେ ହେଇଯିବ। ତାକୁ ଏପଟ ସେପଟ କରି ଭଲସେ ଘାଣ୍ଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ଆମର ମିଲ୍ ମେକର୍ର ତାୱା ଭୁଜା ରେଡ଼ି ହେଇଗଲାଣି। ଏମିତି ବନାନ୍ତୁ, ଭାତ ସହିତ ବହୁତ ବଢ଼ିଆ ଲାଗେ।